ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ 75ରୁ ଅଧିକ ଆସନରେ ବିଜୟ ହେବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ 2ରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେଇ ମନ୍ତ୍ରୀ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ସୁଶାନ୍ତ ସ୍ୱାଇଁ, ସନ୍ତୋଷ ଦାସ, ପୂର୍ଣ୍ଣଚନ୍ଦ୍ର ଓଝା, ଅଜୟ ସ୍ୱାଇଁ, ସୁଧୀର ରଞ୍ଜନ ଦାସ ଏବଂ ନିରଞ୍ଜନ ନାୟକ, ଜୀବାନନ୍ଦ ମହାପାତ୍ର, ପ୍ରମୋଦ ରାୟ, ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା, ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଜେପି ରାଜ୍ୟ ମୁଖ୍ୟବକ୍ତା ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ସରକାର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ତା ସହିତ ରତ୍ନଭଣ୍ଡାର ଚାବି ହଜିବା, ଚିଟ୍ଫଣ୍ଡରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯିବା ସହିତ ଲୋକମାନଙ୍କୁ ଟଙ୍କା ଫେରସ୍ତର ବାଟ କରାଯିବ। ତେଣୁ ଆପଣମାନେ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଏବଂ ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କୁ ପଦ୍ମଫୁଲରେ ଆଶୀର୍ବାଦ କରିବାକୁ କେନ୍ଦ୍ରମନ୍ତ୍ରୀ ଶାହା ନିବେଦନ କରିଥିଲେ। ସମାବେଶରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସମର୍ଥକ ଉପସ୍ଥିତ ଥିଲେ। ବିପୁଳ ସଂଖ୍ୟକ ଲୋକ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।